ଏଣିକି ଛୋଟ ଛୋଟ କାମ ପାଇଁ ଆଉ ଦୌଡ଼ିବାକୁ ପଡ଼ିବ ନାହିଁ ରାଜସ୍ୱ ଅଧିକାରୀଙ୍କ ପାଖକୁ। ରାଜସ୍ୱ ବିଭାଗର ସବୁ ସେବା ଘରେ ବସି ମୋବାଇଲ ଆପ୍ରେ ପାଇପାରିବେ। ଏଥିପାଇଁ ଆପ୍ ପ୍ରସ୍ତୁତ ହୋଇସାରିଛି। ଖୁବଶୀଘ୍ର ଏହାର ଲୋକାର୍ପଣ ହେବ ବୋଲି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପୂର୍ବ ସରକାର ସମୟରେ ଆବେଦନକାରୀଙ୍କ ସ୍ୱାର୍ଥକୁ ଆଖିରେ ରଖି ସବୁ ତହସିଲ ଭିତରେ ଖୋଲିଥିଲା ସିଙ୍ଗଲ ୱିଣ୍ଡୋ ସିଷ୍ଟମ। ହେଲେ ଏହାକୁ ଭ୍ରୂକ୍ଷେପ କରୁନଥିଲେ ଅଧିକାରୀ। ଜାତିଗତ ପ୍ରମାଣପତ୍ର ହେଉ କିମ୍ବା ଇନକମ୍ ସାର୍ଟିଫିକେଟ୍, ଲିଗାଲ ହେୟାର ହେଉ କିମ୍ବା ସଲଭେନ୍ସି ସାର୍ଟିଫିକେଟ୍, ସବୁ କାମ ପାଇଁ ତହସିଲ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବାକୁ ପଡୁଥିଲା। କିନ୍ତୁ ନୂଆ ବ୍ୟବସ୍ଥା ଦ୍ୱାରା ସେ ସମସ୍ୟା ଆଉ ଭୋଗିବାକୁ ପଡ଼ିବ ନାହିଁ। ରାଜସ୍ୱ ବିଭାଗର 18ଟି ସେବା ହାତ ପାଆନ୍ତାରେ ପାଇପାରିବେ ଆବେଦନକାରୀ, ତା ପୁଣି ନିର୍ଦ୍ଦିଷ୍ଟ ସମୟସୀମା ଭିତରେ। ଯଦି ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସେବା ଯୋଗାଇ ନ ପାରିଲେ, ତେବେ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଏପରିକି ସମ୍ପୃକ୍ତ ଅଧିକାରୀଙ୍କ ଦରମାରୁ ଜୋରିମାନା ଟଙ୍କା କଟିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ପ୍ରାୟ 17-18ଟି ସେବା ଅଛି, ସେଇଟା ମୋବାଇଲ ଆପ୍ ମାଧ୍ୟମରେ ସେମାନେ ଆବେଦନ କରିପାରିବେ। କେଉଁ ସାର୍ଟିଫିକେଟ୍ କେତେ ଦିନରେ ମିଳିବା ଉଚିତ, ସେତେ ଦିନ ଭିତରେ ତାକୁ ତହସିଲଦାର ମାନେ ମୋବାଇଲ ଆପ୍ରେ ଅପଲୋଡ଼ କରିବେ। ଆବେଦନକାରୀମାନେ କମ୍ପ୍ଲେନ୍ ମଧ୍ୟ ରାଜସ୍ୱ ଅଧିକାରୀମାନଙ୍କ ବିରୁଦ୍ଧରେ କରିପାରିବେ ଏବଂ ଯେଉଁ ଜୋରିମାନାର ବ୍ୟବସ୍ଥା ହେବ, ସେଇଟା ରାଜସ୍ୱ ଅଧିକାରୀମାନଙ୍କର ଦରମାରୁ କଟିବ।
ରାଜସ୍ୱ ବିଭାଗର ଏହି ଆପ୍ କେତେ ଦିନ ଭିତରେ ଆସିବ, ସେ ନେଇ ନିର୍ଦ୍ଦିଷ୍ଟ ଭାବେ କିଛି କହିନାହାନ୍ତି ବିଭାଗୀୟ ମନ୍ତ୍ରୀ। କିନ୍ତୁ ଆପ୍ ଆସିଲେ ବାରମ୍ବାର ଅଫିସକୁ ଦୌଡ଼ିବା ଭଳି ସମସ୍ୟା ଆଉ ଭୋଗିବାକୁ ପଡ଼ିବନି ବୋଲି ଆଶା ରଖିଛନ୍ତି ଲୋକମାନେ। ସେପଟେ ଅବସରପ୍ରାପ୍ତ ବରିଷ୍ଠ ପ୍ରଶାସକଙ୍କ କହିବା କଥା, ଅନଲାଇନ୍ ହେଉ କି ଅଫଲାଇନ୍, ସବୁ ଜଣେ ଜଣେ ଅଧିକାରୀଙ୍କ ଦ୍ୱାରା ପରିଚାଳିତ। ତେଣୁ ବିଭିନ୍ନ କାରଣ ଦେଖାଇ ସେମାନେ ଅଣଦେଖା କରିପାରନ୍ତି।
ରାଜସ୍ୱ ମନ୍ତ୍ରୀ ବି କହିଦେଲେ ଯେ ଯୋଉ ଆପ୍ ମାଧ୍ୟମରେ ସମସ୍ତେ ଆପ୍ଲାଏ କରିବେ, ମୋବାଇଲରେ କରିପାରିବେ, କଲେ ସେ ସାର୍ଟିଫିକେଟ୍ ଆସିବ। ଏହା କେତେ ଦୂର ଯୁକ୍ତିଯୁକ୍ତ କି କେତେ ସଠିକ ମାତ୍ରାରେ ଏଇଟା ଆସିପାରିବ, ତାହା ଠିକ ନାହିଁ। ସେ ଆପ୍ କେବେ ଆସିବ, କେମିତି କାର୍ଯ୍ୟ କରିବ? ତ ପିଲାଙ୍କର ଏବେ ଆଡମିସନ ଟାଇମ୍, ପିଲା ଏବେ ଆଡମିସନ ହେବେ। ଯଦି ଏଇ ଆଡମିସନ ଟାଇମରେ ସରକାର ତତ୍କାଳୀନ କୌଣସି ବ୍ୟବସ୍ଥା କି ଦେଖି ଚାହିଁ ନେବେ, ତାହେଲେ ପିଲାମାନେ ଉପକୃତ ହେବେ।
ଏରକ ପାଞ୍ଚ ଥର ଘୁରିଲା ପରେ ଲାଷ୍ଟ ଯଦି ତହସିଲଦାରଙ୍କୁ ଏକା ଦେବା ପରେ ଯାଇକି ଯଦି ସେ ହଉଛି, ନହେଲେ ହଉନାହିଁ। ଅନଲାଇନରେ ହେଲେ ମାନେ ଡେଟ୍ ଟାଇମିଂ ଅନୁସାରେ ହବ ଯେ 7 ଦିନ ଭିତରେ ଯେ କି 3 ଦିନ ଭିତରେ ହବ, ସେତିକି ତାଙ୍କ ରେସ୍ପନ୍ସିବଲ୍ ଅନୁସାରେ ସିଏ କରିବା ଦରକାର। ନହେଲେ ତ ଫେର ରିଜେକ୍ଟ କରିଦେବେ, ଫେର ସଫରିଂ ହେବା ପାଇଁ ପଡ଼ିବ, ଫେର ବାର ବାର ଆପ୍ଲାଏ କରିବା ପାଇଁ ପଡ଼ିବ।
ଯିଏ ଖାଉଥିଲା, ଆପଣଙ୍କୁ ସାର୍ଟିଫିକେଟ୍ ଦେଉନା, ଡେରି କରୁଥିଲା, ସେଇ ବାବୁ ତ ପୂରଣ କରିବେ ନା ସାର୍ଟିଫିକେଟଟାକୁ। ସେ ଯଦି କ୍ଲିକ୍ ନ କରିବେ, ସେ ତ ଯିବନି ଇଣ୍ଟରନେଟ୍କୁ। ଆପ୍ କେମିତି କାମ କରିବ? ଏଇଟା ବୁଝୁନାହାନ୍ତି ମନ୍ତ୍ରୀମାନେ ବି, ବୁଝୁନାହାନ୍ତି କିଏ କଥା। ଖାଲି ଗୋଟେ ଉପରେ ଉପରେ କହିଛନ୍ତି ପ୍ରଚାର କରିବା ପାଇଁ। ଯେ ଅଟକୁଛି କାହା ଯୋଗୁଁ? ଜଣେ ଲୋକ ଯୋଗୁଁ ଅଟକୁଛି। ସେ ଲୋକଙ୍କୁ ଆକ୍ସନ୍ ନେଉନା। ଆପ୍ଟା ବଦଳି ଦେଲେ କ'ଣ ହେଇଯିବ?
ଦେଖିବାର କଥା, ରାଜସ୍ୱ ବିଭାଗର ଏହି ଆପ୍ କେତେ ଶୀଘ୍ର ଆସୁଛି ଆଉ ଲୋକମାନେ ବାସ୍ତବରେ ଏହାଦ୍ୱାରା କେତେ ଦୂର ଉପକୃତ ହୋଇପାରୁଛନ୍ତି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।